ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଅନୁଚ୍ଛେଦ ବିଭାଗର 5 ନମ୍ବରକୁ ଯିବା। ସେଥିରେ ହୀରାକୁଦବନ୍ଧଃ ଏହି ବିଷୟଟିକି ପାଠ କରିବା। ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବ ଏବଂ ନୂତନ ଭାବେ ଦେଖୁଥିବା ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ଯାହାଫଳରେ କି ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ବିଷୟଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଏବେ ଆମେ ଅନୁଚ୍ଛେଦକୁ ଯିବା। ହୀରାକୁଦବନ୍ଧଃ ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମା ଅଟେ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକା ପର୍ବତାଦେଶା ପ୍ରଭବତି। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ନଦୀ ପ୍ରବାହିତ ହେଉଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲୀୟତେ। ଉପକୂଳ ଭୂମିମାନଙ୍କରେ ଅନେକ ଶାଖାରେ ପ୍ରବାହିତ ଏହି ନଦୀ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା କାଳରେ ଏହାର ଶାଖାମାନଙ୍କରେ ପ୍ରାୟ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୟନ୍ତେ। ଏହାଦ୍ୱାରା ପ୍ରଚୁର ଧନ ଓ ଜୀବନ ମଧ୍ୟ କ୍ଷୟ ହୋଇଥାଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦୀ ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ୍। ବନ୍ୟା ପ୍ରକୋପର ନିୟନ୍ତ୍ରଣ ନିମନ୍ତେ ସମ୍ବଲପୁର ନିକଟରେ ଦୁଇ ପର୍ବତର ମଧ୍ୟଭାଗରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନଃ ଯନ୍ତ୍ରୀବରଃ ବିଶ୍ୱେଶ୍ୱରୈୟା ମହୋଦୟଃ ସମ୍ପାଦିତବାନ୍। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦନ କରିଥିଲେ। ହୀରାକୁଦ ନାମକେ ସ୍ଥାନେ ଅୟಂ ବନ୍ଧଃ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମାଣ କରାଯାଇଛି। ତତୋ ଅୟଂ ବନ୍ଧଃ ହୀରାକୁଦଃ ଇତି ପ୍ରସିଦ୍ଧ ଭବତି। ତେଣୁ ଏହି ବନ୍ଧଟି ହୀରାକୁଦ ବନ୍ଧ ନାମରେ ପ୍ରସିଦ୍ଧ ଅଟେ। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ ଦ୍ୱାରା ଏହି ବନ୍ଧ ଉଦ୍ଘାଟନ କରାଯାଇଥିଲା। ତଦା ପ୍ରଭୃତି ଜଳଭଣ୍ଡାରମିଦଂ ବହୁଳଂ ବନ୍ୟାୟାः ନିୟନ୍ତ୍ରଣं କରୋତି। ସେହିଦିନଠାରୁ ଏହି ଜଳଭଣ୍ଡାର ବହୁଳ ନଦୀର ନିୟନ୍ତ୍ରଣ କରୁଛି। ଅୟଂ ବନ୍ଧଃ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣଂ ଭୂମିକାଂ ନିର୍ବାହୟତି। ଏହି ବନ୍ଧ ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ନିମନ୍ତେ ଏବଂ କୃଷି ଶିଳ୍ପ ବିକାଶ ପାଇଁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତଋତौ ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରସ୍ମିନ୍ ନୌକା ବିହାରः ଆବାଳ ବୃଦ୍ଧବନିତାं କୃତେ ଉପଭୋଗ୍ୟୋ ଭବତି। ଶୀତ ଋତୁରେ ବିବିଧ କାକଳି ନିନାଦିତ ବିଶାଳ ଏହି ଜଳଭଣ୍ଡାରରେ ନୌକା ବିହାର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ଅତଃ ବକ୍ତୁं ଶକ୍ୟତେ ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣଃ। ଏଣୁ କୁହାଯାଇପାରେ ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଏବେ ଅନୁଚ୍ଛେଦଟିକୁ ଶେଷ କଲେ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।